ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
ହୃଦୟ ବେଦନା
କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା
କିଏ କାହାର।
ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଜୀବନର ବନ୍ଧୁ
ହେ ପରମ ବନ୍ଧୁ,
ଯୋଗ୍ୟ ହେବି ସତେ ପାଦକୁ ତୋର।
ଦୀନ ବନ୍ଧୁ ହେ
ବନ୍ଧୁ ତୁମ୍ଭେ ମୋହର,
ଦୀନ ବନ୍ଧୁ ହେ।
ଯେତେବେଳେ ବିଳମ୍ବିତ ରାତି ହେଇଯାଇଛି ସଜ୍ଜନ ମଣ୍ଡଳୀ, ରାତିର ବିଳମ୍ବିତ ପ୍ରହରରେ ଯେତେବେଳେ ବଡ଼ଦାଣ୍ଡ ସୁନସାନ ହେଇଯାଇଛି, ବଡ଼ ଦେଉଳ ସୁନସାନ ହେଇଯାଇଛି, ସେବକ ପଢ଼ିଆରୀ ସେବକମାନେ, ଅଙ୍ଗଲାଗି ସେବକମାନେ ପ୍ରଭୁଙ୍କର ପହଡ଼ କରି ଯେତେବେଳେ ସିଂହ ଦରଜାରେ ତାଲା ପକେଇ ଚାରି ଦୁଆର ବନ୍ଦ କରି ଯେତେବେଳେ ସମସ୍ତେ ଚାଲି ଯାଇଛନ୍ତି, ଜଗବନ୍ଧୁ ଯିଏ ଜଗତର ବନ୍ଧୁ, ଯିଏ ଦୀନବନ୍ଧୁ, ଯିଏ କୃପାସିନ୍ଧୁ, ଯାହାଙ୍କର ବନ୍ଧୁ ଆଜି ପେଜନଳା ପାଖରେ ବସିଛନ୍ତି, ତାଙ୍କୁ କ'ଣ ନିଦ ହେଉଛି? ଉଠି ପଡ଼ିଲେ ଜଗବନ୍ଧୁ, ଅଣ୍ଡାଳିଲେ ଯୋଉ ରତ୍ନ ଥାଳିରେ ଦୈନିକ ସେ ଭୋଜନ କରନ୍ତି, ସେ ରତ୍ନ ଥାଳି ଅଣ୍ଡାଳି ମାଲପୁଆ ଖେଚେଡ଼ି ଯାହା ଭୋଗ ସେଦିନର ଭୋଗ ସବୁ ହୋଇଥିଲା, ସବୁ ଭୋଗକୁ ଥାଳିରେ ଧରି ଦକ୍ଷିଣ ଦ୍ୱାର ପାଖରେ ଡାକିଲେ, ହୋ ବନ୍ଧୁ, ହୋ ବନ୍ଧୁ, ହୋ ବନ୍ଧୁ। ଇଏ ଯୋଉ ଡାକିବାର ଯୋଉ ସାବଲୀଳ ସ୍ୱର, ଯୋଉ ସରଳ କଣ୍ଠସ୍ୱର, ଯୋଉ ମୁନି ମନୋହରା କଣ୍ଠସ୍ୱର, ଇଏ କଣ୍ଠସ୍ୱର ପ୍ରଥମେ ବନ୍ଧୁ ମହାନ୍ତିଙ୍କ ପତ୍ନୀଙ୍କ କାନରେ ବାଜିଲା। ସେ କହିଲେ, ହେ କିଏ ପରା ଡାକୁଛନ୍ତି? କହିଲେ, ହେ କେତେ କିଏ କାହାକୁ ଡାକୁଥିବ, ମୁଁ କାହିଁ ଶୁଣିବି? ମୁଁ କ'ଣ ଏକା ବନ୍ଧୁ ମହାନ୍ତି ଏଇଠି ହେଇଛି? କେତେ ବନ୍ଧୁ ଅଛନ୍ତି, କେତେ ମହାନ୍ତି ଅଛନ୍ତି, ମତେ କାହିଁ କିଏ ଡାକିବ? ମୁରୁକି ହସିଲେ ଟିକେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କହିଲେ, ବନ୍ଧୁ ମତେ ପରୀକ୍ଷା କରୁଛ ନାହିଁ? କହିଲେ, ହୋ ଯାଜପୁରିଆ ବନ୍ଧୁ, ଯେ ଯାଜପୁରରୁ ପିଲା ଛୁଆଙ୍କୁ ନେଇକି ଆସିଛ, ଯିଏ ଦକ୍ଷିଣ ଦରଜା ପାଖରେ ପେଜନଳା ପାଖରେ ଶୋଇଛ, ସେଇ ବନ୍ଧୁକୁ ମୁଁ ଡାକୁଛି। ସ୍ତ୍ରୀ କହିଲେ, ହେ ସେ ତୁମକୁ ପରା ଡାକୁଛନ୍ତି, ତୁମେ ଯାଉନ? ବନ୍ଧୁ ମହାନ୍ତି ଉଠିକି ଗଲେ। ଦିବ୍ୟ ଶରୀର, ଆଜାନୁଲମ୍ବିତ ଶରୀର, ପୀତାମ୍ବର ପାଟ ପରିଧାନ କରିଛନ୍ତି, ସୁବର୍ଣ୍ଣ ଥାଳିରେ ପ୍ରସାଦ ଧରିକି ଆସିଛନ୍ତି, ରତ୍ନ ଥାଳିରେ। ବନ୍ଧୁ ମହାନ୍ତି ଆସି କହିଲେ, ବାବୁ ଆପଣ କିଏ? ନା ଆପଣଙ୍କ ବନ୍ଧୁ ପରା ପଠେଇଛନ୍ତି। କହିଲେ, ମୋ ପାଇଁ ପଠେଇଛନ୍ତି? କହିଲେ, ହଁ, ଆପଣ ଖାଇବେ, ଆପଣଙ୍କ ପିଲାମାନେ ଖାଇବେ, ଆପଣଙ୍କ ପତ୍ନୀ ଖାଇବେ, ଦିଅନ୍ତୁ ଦିଅନ୍ତୁ। ବନ୍ଧୁ ମହାନ୍ତି ଥାଳି ଟିକେ ଧରିକି ନେଇଛନ୍ତି, ଦକ୍ଷିଣ ଦ୍ୱାର ପାଖରେ ବସିଛନ୍ତି, ଭୋଜନ କରୁଛନ୍ତି। ସମସ୍ତେ ଆକଣ୍ଠ ଭୋଜନ କରିସାରିଲା ପରେ ଡାକିଛନ୍ତି, କହିଲେ, ଆରେ ଯୋଉ ବ୍ରାହ୍ମଣ ଆମକୁ ଥାଳିଟା ଦେଲା, ସେ ଥାଳିଟା ଫେରସ୍ତ ନ କଲେ କେମିତି ହବ? ପୁଣି ଦକ୍ଷିଣ ଦ୍ୱାର ପାଖକୁ ଯାଇ କବାଟ ବାଟ, ହଉ ପଣ୍ଡା ଗୋସାଇଁ, ଏ ଥାଳିଟାକୁ ନିଅ, କିଏ କାହିଁକି ଶୁଣିବ? ଛିଣ୍ଡା ଗାମୁଛାରେ ବନ୍ଧୁ ମହାନ୍ତି ଥାଳିଟାକୁ ବାନ୍ଧିକି ରଖିଛନ୍ତି, ମୁଣ୍ଡ ତଳେ ଦେଇଛନ୍ତି, ଶୋଇ ପଡ଼ିଛନ୍ତି। ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
ହୃଦୟ ବେଦନା
କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା
କିଏ କାହାର।
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଯୋଗ୍ୟ ହେବି ସତେ ପାଦକୁ ତୋର।
ଦୀନ ବନ୍ଧୁ ହେ
ବନ୍ଧୁ ତୁମ୍ଭେ ମୋହର,
ଦୀନ ବନ୍ଧୁ ହେ।
ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଲେ, କହିଲେ, ତୁମ୍ଭଙ୍କୁ ମୁଁ ଭଲ ପାଉଛି ଯେମିତି, ନିଖିଳେ ନଥାନ୍ତୁ କେହି ମୋହର। ତୁମ୍ଭଙ୍କୁ ମୁଁ ଭଲ ପାଉଛି ଯେପରି, ନିଖିଳେ ନଥାନ୍ତୁ କେହି
ମୋହର।
ଭାସେ ଅଭିରାମ ବନ୍ଧୁ ଭାସି ଗଲେ, ଭାସେ ଅଭିରାମ
ବନ୍ଧୁ ଭାସି ଗଲେ,
ଜଗବନ୍ଧୁ ମୋତେ ଉଦ୍ଧାରି ଧର।
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ।
ଯେତେବେଳେ ରାତି ପାଇଛି, ପ୍ରଭୁଙ୍କର ସକାଳ ଧୂପ, ସକାଳ ପହୁଡ଼ ଖୋଲିଛି, ଅବକାଶ ହେଇଛି, ପଣ୍ଡା ପଡ଼ିଆରେ ମାନେ ଖୋଜିଛନ୍ତି ପ୍ରଭୁଙ୍କୁ ଭୋଗ ଅର୍ପଣ କରିବା ପାଇଁ, ନୈବେଦ୍ୟ ଅର୍ପଣ କରିବା ପାଇଁ ରତ୍ନ ଥାଳିକୁ ଖୋଜିଛନ୍ତି।
ସମସ୍ତେ ରତ୍ନ ଥାଳିକି ତନ୍ନ ତନ୍ନ କରି ଦେଉଳ ଭିତରେ ଖୋଜିଛନ୍ତି, କେହି ପାଇନାହାନ୍ତି। ଜଣେ ପଣ୍ଡା, ଜଣେ ସେବକ ଦକ୍ଷିଣ ଦ୍ୱାର ଦେଇ ଗଲାବେଳେ ଦେଖିଛି ଛିଣ୍ଡା ଗାମୁଛା ତଳୁ ରତ୍ନ ଥାଳି ସୂର୍ଯ୍ୟ କିରଣ ପଡ଼ି ଚକ୍ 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 ଦିଶୁଛି। ଯେତେବେଳେ ଖବର ଦେଇଛି ଏଇଟା ରତ୍ନ ଥାଳି ହେଇଥିବ, ରାଜାଙ୍କର ପ୍ରହରୀମାନେ, ଦେଉଳର ଗାରଦମାନେ ସମସ୍ତେ ଆସି ରତ୍ନ ଥାଳି ସହ ବନ୍ଧୁ ମହାନ୍ତିକିରି ବାନ୍ଧି ନେଲେ। ଚୋର ଚୋର ବୋଲି ଭର୍ତ୍ସନା କରି, ବଡ଼ ଦାଣ୍ଡରେ ଗାଳି କରି, ନିର୍ଯାତନା ଦେଇ ବାଡ଼େଇ ବାଡ଼େଇ ରଜାଙ୍କ ପାଖରେ ନେଇ ପହଞ୍ଚିଲେ। ବନ୍ଧୁକୁ ନିର୍ଯାତନା ଦେବା କଥା ଜଗନ୍ନାଥ ମହାପ୍ରଭୁ ସହିପାରିଲେନି। ଯେତେବେଳେ ବନ୍ଧୁ ମହାନ୍ତି କାରାଗାର ରଖାଯାଇଛି, ରାଜା ପ୍ରତାପ ରୁଦ୍ରଦେବଙ୍କ ରାତିରେ ଶୟନ କରିଥିବା ସମୟରେ ଜଗନ୍ନାଥ ନିଜେ ଆବିର୍ଭାବ ହେଲେ। ତୁଳସୀର ମାଳ ପରିଧାନ କରାଯାଇଛି, ଅଗରୁର ବାସନା ମହମ ବାସୁଛି। ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ କଲେ, ଏ ରାଉତ, ମୁଁ ହେଉଛି ରାଜା, ତୁ ହେଉଛି ମୋର ରାଉତ। ବନ୍ଧୁକୁ କେମିତି ଚର୍ଚ୍ଚା କରିବା କଥା, ବନ୍ଧୁକୁ କେମିତି ସମ୍ମାନ ଦେବା କଥା ତୁ ବିଚାର କଲୁନି। ଯିଏ ମୋର ପରମ ବନ୍ଧୁ, ଯିଏ ମୋର ଅନ୍ତରଙ୍ଗ ବନ୍ଧୁ, ଯାହାଙ୍କୁ ମୁଁ ନିଜେ ମୋର ରତ୍ନ ଥାଳିରେ ଭୋଗ ଦେଇଥିଲି, ତୁ ତାକୁ ବାନ୍ଧିକିରି ରଖିଲୁ। ରାଜା ପ୍ରତାପ ରୁଦ୍ରଦେବଙ୍କ ନିଦ ଭାଙ୍ଗିଗଲା। କହିଲେ, ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର। ଦେଖୁଛି ଜଗତେ
ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି, ତୁମ୍ଭ ପରି ବନ୍ଧୁ
ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି?
ପୂର୍ଣ୍ଣ କରିଦେବ ସୁଦାମା ପୁର ଦିନ।
ଦୀନ ବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ।
ଅର୍ଦ୍ଧରାତିରେ ପ୍ରତାପ ରୁଦ୍ରଦେବ କାହାଳି ବଜେଇ ଧାଇଁ ଧାଇଁ କାରାଗାର ପାଖରେ ଆସି ପହଞ୍ଚିଲେ। କହିଲେ, ଏ ଶୀଘ୍ର କାରାଗାର ଉନ୍ମୁକ୍ତ କର। ବନ୍ଧୁ ମହାନ୍ତିଙ୍କ ପାଦ ତଳେ ଲମ୍କିନି ପଡ଼ିଗଲେ। କହିଲେ, ବନ୍ଧୁ, ହେ ବନ୍ଧୁ, ହେ ଭଗବାନଙ୍କର ପରମ ଭକ୍ତ ବନ୍ଧୁ ମହାନ୍ତି, ଆପଣ ମୋତେ କ୍ଷମା କରନ୍ତୁ। ନିଜେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଅପରାଧ ହେଇଯାଇଛି। ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ବନ୍ଧୁ ମହାନ୍ତିଙ୍କୁ ଦକ୍ଷିଣ ଦ୍ୱାର ପାଖରେ କହିଲେ, ଆପଣ ଦକ୍ଷିଣ ଦ୍ୱାରରେ ସବୁଦିନ ରହିବେ, ଆପଣଙ୍କର ଯାହା ଭୋଜନ ସାମଗ୍ରୀ, ଯାହା ଆବଶ୍ୟକତା ଆପଣ ପରିବାର ପାଇଁ ରାଜନଗର ତରଫରୁ ଯୋଗାଇ ଦିଆଯିବ, ଆପଣ ଏଇଠି ରହିବେ। ସେଇ ଦିନଠୁ ଜଗନ୍ନାଥଙ୍କର ପରମ ବନ୍ଧୁ ହେଇ ବନ୍ଧୁ ମହାନ୍ତି ଅଛନ୍ତି। ଆଜ୍ଞା, ବନ୍ଧୁ ମହାନ୍ତି ହେଉଛନ୍ତି ଜଗନ୍ନାଥଙ୍କର ପରମ ବନ୍ଧୁ। ତେଣୁକରି ବନ୍ଧୁ ମହାନ୍ତିଙ୍କ କୀର୍ତ୍ତି ଆଜି ମଧ୍ୟ ପେଜନଳା ନିକଟରେ ବନ୍ଧୁ ମହାନ୍ତିଙ୍କ କୁଟୀର ଅଛି। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁ ବନ୍ଧୁକୁ କିପରି ଆଦର କରନ୍ତି, ବନ୍ଧୁକୁ କିପରି ଶ୍ରଦ୍ଧା କରନ୍ତି, ବନ୍ଧୁକୁ କିପରି ପ୍ରେମ କରନ୍ତି, ବନ୍ଧୁ ସହିତ କେମିତି ସଦ୍ଭାବ କରନ୍ତି, ତାକୁ ଜଗନ୍ନାଥ ମହାପ୍ରଭୁ ଜାଣନ୍ତି। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନିତ୍ୟାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ
କୃଷ୍ଣ ହରେ ରାମ।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ
ହରେ କୃଷ୍ଣ ହରେ ରାମ।
ଭଜନିତାଇ
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ